ବର୍ଷୀୟ ବୃଦ୍ଧଙ୍କ ଉପରକୁ ଗରମ ତେଲ ଫୋପାଡ଼ିଲା ବୋହୂ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ନାଉପାଳ କାଟେଣି ଗାଁରେ ଦେଖିବାକୁ ମିଳିଛି ବୋହୂର ନାରକୀୟ କାଣ୍ଡ। ଶ୍ୱଶୁର ଉପରକୁ ଗରମ ତେଲ ଫୋପାଡ଼ିବାରୁ ଗୁରୁତର ହୋଇଛନ୍ତି 80 ବର୍ଷୀୟ ବୃଦ୍ଧ ଶ୍ରୀକାନ୍ତ ଭୁତିଆ। ପାରିବାରିକ କଳହକୁ କେନ୍ଦ୍ର କରି ବୋହୂ ଜଣକ ସବୁକିଛି ସୀମା ପାର ହୋଇ ବୃଦ୍ଧ ଜଣକୁ ଗରମ ତେଲ ଫୋପାଡ଼ିଥିଲେ। ଗୁରୁତର ବୃଦ୍ଧ ଜଣକୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରରେ ପ୍ରାୟ 50% ଅଂଶ ଗରମ ତେଲରେ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ସେପଟେ ବୃଦ୍ଧଙ୍କ ପୁଅ ନଷ୍ଟ ପରେ ବହୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
SafeMusicList.